ବିଜୁ ଶ୍ରମିକ ସାମୁଖ୍ୟ ଅନୁମୋଦିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ସୁନ୍ଦରଗଡ଼ ଜିଲ୍ଲା ସାଂଗଠନିକ ବୈଠକ ସୁନ୍ଦରଗଡ଼ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ଶାନ୍ତି ଲୋହରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଶାଖା ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପକୁ ସରସ ଏବଂ ସୁନ୍ଦର କରିବା ପାଇଁ ପାଚକ ପାଚିକାଙ୍କୁ ଦୈନିକ ମଜୁରୀ 44.66 ପଇସାରୁ 300 ତାଙ୍କ ବୃଦ୍ଧି ପାଇଁ ଦାବି କରିଛନ୍ତି। ପରେ ଏକ ର୍ୟାଲିରେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଦୈନିକ ମଜୁରୀ ବୃଦ୍ଧି ସହ 5 ଦଫା ଦାବି ପୂରଣ କଲେ ସାରା ଓଡ଼ିଶାରେ ମଧ୍ୟାହ୍ନ ଭୋଜନ ପରିବେଷଣ କରୁଥିବା 1,70,000 ପରିବାର ସାମାଜିକ ନିରାପତ୍ତା ବଳୟରେ ଅନ୍ତର୍ଭୁକ୍ତ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ସରୋଜିନୀ କୁମାରୀ, ସାଧାରଣ ସମ୍ପାଦକ କାର୍ତ୍ତିକ ଶାହ, ସମ୍ପାଦକ ସୁରେନ୍ଦ୍ର ଧାରୁଆ ପ୍ରମୁଖ ଜିଲ୍ଲା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆମେ ସଂଗଠିତ ରହିବା ଆମ ସାମାଜିକ ନିରାପତ୍ତା ପାଇଁ, ଆମ ପିଲାଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ, ଆମ ଚଳନ୍ତି ଠାକୁର ଯେଉଁମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କୁ ସୁଷମ ଖାଦ୍ୟ ବଣ୍ଟନ କରିବା ପାଇଁ ଆମେ ସଶକ୍ତ ହେବା ପାଇଁ ବୋଲିକି ଆମେ ନିଜକୁ ନିଜେ ଆମ ସଂଗଠନକୁ ସଶକ୍ତ କରିବା ଏବଂ ଆଗାମୀ ଦିନରେ ଆମର ଯେଉଁ ଆନ୍ଦୋଳନକୁ ଆମ ବ୍ୟବସ୍ଥା ଭିତରେ ଏବଂ ସକାରାତ୍ମକ ଭାବେ ଆମର ଦାବିକୁ ଉପସ୍ଥାପନ କରିବା ପାଇଁ ଆହୁରି ମଜବୁତ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରାବର ଅନୁରୋଧ କରିବା, ତାଙ୍କ କାନରେ ପକାଇବା ପାଇଁ ଆମ ସଂଗଠନକୁ ଜୋର କରି ଆଗାମୀ ଖୁବ୍ ଦିନ କମ୍ ଦିନ ଭିତରେ ଭୁବନେଶ୍ୱରଠାରେ ଏକ ବଡ଼ ସଭା ଅନୁଷ୍ଠିତ ହେବ। ସେ ସଭାରେ ବହୁ ମାତ୍ରାରେ ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଆମ ଦାବି ହାସଲ କରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ସାଙ୍ଗ କରିବା ସାଙ୍ଗେ ସାଙ୍ଗେ ଆଗେ ଆମେ ଆମ ଏଠୁ ସରିଲା ପରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଏହି ସମସ୍ୟାକୁ ଆଟଲିଷ୍ଟ ଆମେ ସମସ୍ତଙ୍କ ଜରିଆରେ ବ୍ୟବସ୍ଥା ଭିତରେ ଠିକ୍ ଢଙ୍ଗରେ ଆମେ ତଳସ୍ତରରୁ
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।